ଅର୍ଥ ସାଜିଛି ବାଧକ। 22 ବର୍ଷୀୟ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ବିଛଣାରେ। ଲକ୍ଷ୍ମଣ ସାଧବଙ୍କ 22 ବର୍ଷୀୟ ପୁଅ ନିରାକାର ସାଧବ ଦୀର୍ଘ 4 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ। କିଛି ମାସ ପୂର୍ବରୁ ଧାର କରଜ କରି ଭୁବନେଶ୍ୱର ଘରୋଇ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡକ୍ଟର ରିପୋର୍ଟ ଦେଇ କହିଲେ ନିରାକାରଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କଠୁ ଶୁଣିବା ପରେ ତାଙ୍କ ହସ ଖୁସିର ପରିବାର ଉପରେ ସତେ ଯେମିତି ପଡ଼ିଗଲା ଚଡ଼କ, ବୋଝ ଉପରେ ଲଳିତା ବିଡ଼ା ଭଳି। ଯାହା ଜମିବାଡ଼ି ଘରଡିହ ଥିଲା ବିକ୍ରି କରି ନିରାଶ ହେଲେ, କିନ୍ତୁ ପୁଅଟି ସୁସ୍ଥ ହୋଇପାରୁନାହିଁ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଲକ୍ଷ୍ମଣ ଜଣେ ଦିନମଜୁରିଆ, କେମିତି ପୁଅକୁ ଭଲ କରିବେ ସେ ଚିନ୍ତାରେ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ପଞ୍ଚାୟତ ଅନ୍ତର୍ଗତ ପଥରା ମଝି ସାହିରେ। ଲକ୍ଷ୍ମଣ ସାଧବଙ୍କ 22 ବର୍ଷୀୟ ପୁଅ ନିରାକାର ପାଠ ପଢ଼ିବା, ହସିବା, ଖେଳିବା ବୟସରେ ମାଡ଼ି ଆସିଲା କଳାପାତଲ। ନିରାକାରଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିପରି ଭଲ ହେବେ? ଘରେ ଓଳିଏ ଖାଇଲେ ଓଳିଏ ଉପବାସ। ଏତେ ଟଙ୍କା କୁଆଡ଼ୁ ଆଣିବେ ଯେ ଭଲ ହେବ ଦୁଇଟି ଯାକ କିଡନୀ? ନିରାକାରଙ୍କ ବାପ ମାଙ୍କ ଆଖିରୁ ଲୁହ ଶୁଖୁନି। ପ୍ରଶାସନ ପାଖରେ ନିବେଦନ କରିଛନ୍ତି କିଡନୀ ରୋଗୀ ନିରାକାର, ମୁଁ ଭଲ ହେବା ପାଇଁ ଚାହେଁ, ହେ ସରକାର ମୋତେ ଭଲ କରିଦିଅନ୍ତୁ। ସରକାରଙ୍କ ପାଖରେ ଓ ସ୍ୱାସ୍ଥ୍ୟ ବିଭାଗ ପାଖରେ ନିବେଦନ କରିଛନ୍ତି। ଭାରତୀୟ ମାନବାଧିକାର ପରିଷଦ ଅବଗତ କରାଇଛନ୍ତି ଅସହାୟ ଗରିବ 22 ବର୍ଷୀୟ ନିରାକାରଙ୍କୁ ଯଥାଶୀଘ୍ର ଉତ୍ତମ ଚିକିତ୍ସା ଦେଇ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। ତେବେ ନିରାକାରଙ୍କୁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହି ଠିକଣାରେ ତାଙ୍କ ଫୋନ୍ ନମ୍ବରରେ ତାଙ୍କୁ ଯୋଗାଯୋଗ କରିପାରିବେ, 8847885695। ଆଉ ଥରେ ଶୁଣି ରଖନ୍ତୁ, 8847885695। ଲକ୍ଷ୍ମଣ ସାଧବ, ପଥରା ମଝିସାହି, ଖଲିକୋଟ, ଗଞ୍ଜାମ, ଓଡ଼ିଶା। ଗଞ୍ଜାମ ଖଲିକୋଟରୁ ପୁରୁଷୋତ୍ତମ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।